ତ ଆପଣମାନଙ୍କୁ ଆମର ଡିଜି ହେଲ୍ପିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଜାଣିବା ଆପଣମାନଙ୍କର ଯେଉଁ କଟକ ଏଆର୍ ଆର୍ମି ରାଲି 2022, ଆପଣମାନଙ୍କ କେବେଠାରୁ ଆର୍ମି ଅଗ୍ନିବୀର ରାଲି ଆରମ୍ଭ ହେବ, ଆପଣମାନଙ୍କର କେବେଠାରୁ ଆପ୍ଲାଏ ଆରମ୍ଭ ହେବ, ଆପଣମାନଙ୍କର କଟକ ଏଆର୍ ରାଲିରେ ଓଡ଼ିଶାର କେଉଁ କେଉଁ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ, ଆପଣଙ୍କର କଟକ ଏଆର୍ ପିଲାମାନଙ୍କର ରାଲି କେଉଁଠି ହେବ। ଆପଣମାନଙ୍କର ଜାଣିଥିବେ, କଟକ ଏଆର୍ ଅଲଗା, ଆପଣମାନଙ୍କର ବ୍ରହ୍ମପୁର ଏଆର୍ ଅଲଗା। ତେଣୁକରି ଓଡ଼ିଶାର ଅଧା ପିଲା କଟକ ଏଆର୍ର ମାନେ ରାଲିରେ ଭାଗ ନେଇପାରିବେ, ଅଧା ପିଲା ବ୍ରହ୍ମପୁର ରାଲିରେ ଭାଗ ନେଇପାରିବେ। ଚାଲନ୍ତୁ, ଏଇ ପ୍ରୋସେସଟି ରହିଛି, କ'ଣ ରହିଛି ପ୍ରୋସେସଟି, ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିବା। ପ୍ରଥମେ ଦେଖିବା ଆପଣଙ୍କର ଆପ୍ଲାଏ କେବେଠାରୁ ଆପଣଙ୍କର ଆପ୍ଲାଏ ହେଉଛି। ଆପଣଙ୍କର ଆପ୍ଲାଏଟି ହେଉଛି କଟକ ଏଆର୍ ପାଇଁ ମାନେ ଅଗଷ୍ଟ 5 ତାରିଖରୁ 2022। ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 3 ସେପ୍ଟେମ୍ବର ମାସ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି। 3 ସେପ୍ଟେମ୍ବର ଲାଷ୍ଟ ଡେଟ୍ 2022 ଆପଣଙ୍କର ରହୁଛି। ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଆସିବ 15 ସେପ୍ଟେମ୍ବରକୁ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆସିବ। ଆପଣ ଶୀଘ୍ର ଏହାକୁ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ ବା ଆପ୍ଲାଏ କରିଦିଅନ୍ତୁ। ତାପରେ ଦେଖିବେ ଆପଣମାନଙ୍କର ଓଡ଼ିଶାର କେଉଁ କେଉଁ ପିଲାମାନେ ଏଇ ମାନେ ଏହାକୁ ଯାଇପାରିବେ, ଏଇ ରାଲିକୁ ଯାଇପାରିବେ। ଆପଣମାନଙ୍କର ପୁରୀ କଟକ ଏଆର୍ର ଯେଉଁ ରାଲିଟି ହେବ, ଓଡ଼ିଶାର କେଉଁ ପିଲାମାନେ ଯାଇପାରିବେ? ଏହାକୁ ଯାଇପାରିବେ ପୁରୀ ପିଲା ଯାଇପାରିବେ, ଭଦ୍ରକ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼ ଡିଷ୍ଟ୍ରିକ୍ଟର ପିଲାମାନେ ଏହାକୁ ଏଇ ରାଲିକି ଯାଇପାରିବେ। ଚାଲନ୍ତୁ ଆଗକୁ ଦେଖିବା କ'ଣ ରହିଛି ପ୍ରୋସେସଟି। ଆପଣଙ୍କର କେବେଠାରୁ ଆର୍ମି ଅଗ୍ନିବୀର ରାଲିଟି ଆରମ୍ଭ ହେବ? ଆପଣମାନଙ୍କର ଏଇ ଯେଉଁ ରାଲିଟି ହେବ, ରାଲିଟି କେଉଁ ଜାଗାରେ ହେବ? ଆପଣଙ୍କର ଅଗ୍ନିବୀର ରିକ୍ରୁଟମେଣ୍ଟ ରାଲି ଫର୍ ଆପଣଙ୍କର 7 ଅକ୍ଟୋବରରୁ 14 ଅକ୍ଟୋବର ଆପଣଙ୍କର ରାଲିଟି ଆରମ୍ଭ ହୋଇଯିବ। 7 ଅକ୍ଟୋବରରୁ ରାଲି ଆରମ୍ଭ ହୋଇଯିବ। ଆପଣମାନଙ୍କର ଏଇ ଯେଉଁ ରାଲିଟି ହେବ, ଗୋପବନ୍ଧୁ ଷ୍ଟାଡ଼ିୟମ୍ ପାରାଦ୍ୱୀପରେ ଆପଣଙ୍କର ହେବ। କଟକ ଏଆର୍ ପିଲାମାନଙ୍କର ରାଲିଟି ପାରାଦ୍ୱୀପରେ ହେବ। ଆପଣଙ୍କର ଯେଉଁ ରହିଛି ବ୍ରହ୍ମପୁର ଏଆର୍ଟା ଆପଣଙ୍କର ସିଏ ଅଲଗା ଜାଗାରେ ତା'ର ହେବ। ଆପଣଙ୍କର କଟକ ଏଆର୍ ପିଲାମାନେ ଯେଉଁ ଡିଷ୍ଟ୍ରିକ୍ଟର, ଏଇ ଯେଉଁ ଡିଷ୍ଟ୍ରିକ୍ଟ ମୁଁ ଆପଣମାନଙ୍କୁ ସବୁ ବତେଇଦେଲି, ସେଇ ଡିଷ୍ଟ୍ରିକ୍ଟ ପିଲାମାନେ କଟକ ଏଆର୍ ପିଲାରେ ସେଇ ଅଗ୍ନିବୀର ରାଲିକି ଆପଣ ଯାଇପାରିବେ, ଅଲଗା ପିଲା ଯାଇପାରିବେ ନାହିଁ। ଏତିକି କହୁଛି। Thank you, ଧନ୍ୟବାଦ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଆମ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଆଉ ଆଗକୁ ମୁଁ ବତେଇବି କେମିତି କ'ଣ ଆପଣମାନେ ସବୁ ଡକୁମେଣ୍ଟ କ'ଣ ନେଇକି ଯିବେ ଆଉ କେମିତି କ'ଣ ଫିଲ୍ଅପ୍ କରିବେ, ସବୁ ତା'ର ଯେଉଁ ଫର୍ମଟି ରହିଛି କେମିତି କ'ଣ କରିବେ, ମୁଁ ଆଗ ଭିଡ଼ିଓରେ ଆପଣମାନଙ୍କୁ ବତେଇଦେବି। Thank you, ଧନ୍ୟବାଦ।